ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ନୂଆ ଅଧ୍ୟାୟ ପଢ଼ିବା ଯାହା A memorable day in school, ଅର୍ଥାତ୍ ଆମେ ସ୍କୁଲରେ କ'ଣ ସ୍ମରଣୀୟ ଦିବସ ପାଳନ କରାଯାଉଛି ଆଉ କ'ଣ ସ୍ମରଣୀୟ ଘଟଣା ଘଟୁଛି, ତାହା ଆମେ କେମିତି କ'ଣ ମନେ ରଖୁଛେ, ତାହା ଏ ବିଷୟରେ ପଢ଼ିବା। ଚାଲନ୍ତୁ, ଆଉ ଡିଫିକଲ୍ଟ ୱାର୍ଡ଼ ଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରିବା। ଆଜି ଆମେ ବହୁତ ସୁନ୍ଦର ଉପାୟରେ ଆଉ ବହୁତ ଭଲ ଉପାୟରେ ମଧ୍ୟ ପଢ଼ିବାକୁ ଚେଷ୍ଟା କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। A memorable day in school, ସ୍ମରଣୀୟ ଦିନ, ସ୍କୁଲର ସ୍ମରଣୀୟ ଦିନ। ସ୍କୁଲରେ, ଇନ୍ ମାନେ ସ୍କୁଲରେ ରେ। My school life is full of incident. Out of them there is a memorable day which I cannot forget. I was reading in the library. My friend Seema was next to me. After few minutes, I saw her falling unconscious. My school life is full of incident. School means ବିଦ୍ୟାଳୟ, ଲାଇଫ୍ ମିନ୍ସ ଜୀବନରେ, ଫୁଲ୍ ମିନ୍ସ ସମ୍ପୂର୍ଣ୍ଣ, ଇନସିଡେଣ୍ଟ ମିନ୍ସ ଘଟଣା। ମୋର ବିଦ୍ୟାଳୟର ଜୀବନରେ ସମ୍ପୂର୍ଣ୍ଣ କ'ଣ ଘଟଣା ଘଟିଛି ତା ବିଷୟରେ ମୁଁ କହୁଛି, ଆପଣ ଶୁଣନ୍ତୁ। Out of them there is a memorable day which I can't forget. ଯାହା କିଛି ଘଟିଯାଇଛି ତାହା କେବେ ବି ଭୁଲି ହେବ ନାହିଁ, ଏହା ମୋର ସ୍ମରଣୀୟ ହେଇକରି ରହିଯିବ। I was reading in the library. ମୁଁ ଯେବେ ପୁସ୍ତକାଳୟରେ ପଢ଼ୁଥିଲି। I was reading, I was reading, reading means ପଢ଼ିବା, ଲାଇବ୍ରେରୀ ମିନ୍ସ ପୁସ୍ତକାଳୟ। ଲାଇବ୍ରେରୀ ରୁମ୍ ଅଲଗା ଆସୁଛି ସ୍କୁଲରେ। ସେଇ ଯେଉଁ ଲାଇବ୍ରେରୀରେ ପଢ଼ିଲା ସମୟରେ, ମାନେ ପୁସ୍ତକ ପଢ଼ିଲା ସମୟରେ, my friend Seema was next to me. My friend Seema ଅର୍ଥାତ୍ ମାଇ ଅର୍ଥାତ୍ ମୋର ବନ୍ଧୁ, ଅର୍ଥାତ୍ ସୀମା ଜଣେ ତାଙ୍କର ବନ୍ଧୁ ମୋ ପ୍ରତି କ'ଣ ହେଉଥିଲେ? Next to me. After few minutes, ମୁଁ ତାଙ୍କୁ ଦେଖୁଥିଲି। କିଛି ସମୟ ଗଲା ପରେ, ଆଫ୍ଟର ଫ୍ୟୁ ମିନିଟ୍ସ ବା କିଛି ସମୟ ଗଲା ପରେ, I saw her falling unconscious. Falling means ମୁଁ ଅନୁଭବ କଲି ଯେ ସେ ଚେତାଶୂନ୍ୟ ହୋଇପଡ଼ୁଛନ୍ତି। ସେ ଚେତାଶୂନ୍ୟ ହୋଇପଡ଼ୁଛନ୍ତି। କିଏ? Falling unconscious, unconscious, conscious means ଚେତାଶୂନ୍ୟ। କିଏ? ସୀମା। After few minutes, after means ପରେ, ଫ୍ୟୁ ମିନିଟ୍ସ ମିନ୍ସ କିଛି ସମୟ, ସ ମିନ୍ସ ଦେଖିଲି। I could not think what I should do. I lifted her with another friends, carried her the nearby hospital in a taxi. There I stayed with her for 3 hours, nursed her, phoned to her house, gave her medicine. I could not think what I should do. ମୁଁ ସେତେବେଳେ ଭାବିବାକୁ ଲାଗିଲି ମୁଁ କ'ଣ କରିବି, ମୁଁ କ'ଣ କରିବି, ଏମିତି ମୋ ସାଙ୍ଗକୁ ଏମିତି ଚେତାଶୂନ୍ୟ ହୋଇପଡ଼ିଲେ ମୁଁ କ'ଣ କରିବି? ତୁରନ୍ତ I lifted, ତୋଳି ନେବା, ହର୍ ୱିଥ୍ ଏନାଦର, ଅନ୍ୟ ସାଙ୍ଗମାନଙ୍କ, another friends, carried her to the nearby hospital. Nearby means ପାଖରେ ଥିବା, ପାଖରେ ଥିବା, ହସ୍ପିଟାଲ ମିନ୍ସ ଚିକିତ୍ସାଳୟ। In a taxi, taxi means ଜାଣିଛନ୍ତି, ଅଟୋ ଗାଡ଼ି ନହେଲେ କାର୍, ଯେକୌଣସି ଟ୍ୟାକ୍ସି ବୋଲି କୁହାଯାଉଛି। ଲିଫ୍ଟେଡ୍ ମିନ୍ସ ତୋଳି ନେବା, her with another friend, another ଅନ୍ୟ ସାଙ୍ଗମାନଙ୍କୁ ଡାକିକିରି ତାଙ୍କୁ ତୋଳି ନେବା, ଅର୍ଥାତ୍ ଟେକି ନେଲେ, କ୍ୟାରିଡ୍ ବୋହି ନେବା, her to the nearby hospital. Her means ତାଙ୍କୁ, ଅର୍ଥାତ୍ ଝିଅଟିକୁ ନେବା ହେଉଛି, ସେଥିପାଇଁ ହର୍ ଲାଗିଲା। ତାଙ୍କୁ ନେଇକିରି ନିୟର ବାଇ ହସ୍ପିଟାଲରେ, ନିୟର ବାଇ ହସ୍ପିଟାଲକୁ ନିଆଗଲା। କାହା ଦ୍ୱାରା? ଇନ୍ the taxi, taxi ଦ୍ୱାରା ହସ୍ପିଟାଲକୁ ନିଆଗଲା। କ୍ୟାରିଡ୍ ମିନ୍ସ ବୋହି ନେବା, ଏନାଦର ଫ୍ରେଣ୍ଡସ୍ ମିନ୍ସ ଅନ୍ୟ ସାଙ୍ଗମାନେ, ଅନ୍ୟ ସାଙ୍ଗମାନେ ତୋଳି ନେବା, ଲିଫ୍ଟେଡ୍ ତୋଳି ନେବା, carried her the nearby hospital in the taxi, in a taxi, taxi ଦ୍ୱାରା ପାଖ ହସ୍ପିଟାଲକୁ ନେଇଗଲେ। There I stayed, ଅର୍ଥାତ୍ ମୁଁ ସେଠାରେ।
ଷ୍ଟେଡ୍ ମିନ୍ସ ରହିଲି। ୱିଥ୍ ହର୍ ଦ 3 ଆୱାର୍ସ, ତାଙ୍କ ସହିତ 3 ଘଣ୍ଟା କାଳ ରହିଲି। ନର୍ସ ହର୍, ନର୍ସ ମାନେ ଯେମିତି ସେବା କରୁଛନ୍ତି, ମୁଁ ସେମିତି ତାଙ୍କୁ ସେବା କଲି। ଫୋନ୍ଡ ଟୁ ହର୍ ହାଉସ୍, ତାଙ୍କ ଘରକୁ ଫୋନ୍ ମଧ୍ୟ କଲି। ହର୍ ହାଉସ୍ ଅର୍ଥାତ୍ ସେ ଝିଅଟିର ସାଙ୍ଗ, ଝିଅଟିର ଘରକୁ। ହର୍ ହାଉସ୍ ମିନ୍ସ ଝିଅଟିର ଘର। ଫୋନ୍ଡ ମିନ୍ସ ଫୋନ୍ କରିବା। ଗେଭ୍ ହର୍ ମେଡ଼ିସିନ୍, ଔଷଧ ମଧ୍ୟ ତାଙ୍କୁ ମୁଁ ଦେଉଥିଲି। ଗେଭ୍ ମିନ୍ସ ଦେବା, ମେଡ଼ିସିନ୍ ମିନ୍ସ ଔଷଧ, ନର୍ସ ମିନ୍ସ ସେବା କରିବା, 3 ଆୱାର୍ସ ମିନ୍ସ 3 ଘଣ୍ଟା। ଆୱାର୍ସ, ଏଇଟା ହାୱାର ପଢ଼ାନି, ଆୱାର୍ସ ପଢ଼ା ହେବ। There are stayed, stayed means ରହିବା ବା ରହିଲି। କେଉଁଠି? ହସ୍ପିଟାଲରେ। ହସ୍ପିଟାଲରେ ସୀମା ସହିତ 3 ଘଣ୍ଟା କାଳ ରହିଲି। Her parents reached there after 3 hours. Then I felt relaxed. I had spent the last 3 hours praying God for Seema's speedy recovery and doing what the doctor advised. Thanks to God. Her parents ଅର୍ଥାତ୍ her means ସେ ଝିଅଟିର ଅଭିଭାବକ, reached there after 3 hours, 3 ଘଣ୍ଟା ପରେ ସେ ତାଙ୍କ ତାର ଅଭିଭାବକ ଅର୍ଥାତ୍ ସୀମାର ଅଭିଭାବକ ସେ ହସ୍ପିଟାଲରେ ପହଞ୍ଚିଲେ 3 ଘଣ୍ଟା ପରେ। ରିଚ୍ଡ ମିନ୍ସ ପହଞ୍ଚିବା। Then I felt relaxed, ତାପରେ ମୁଁ ମୁକ୍ତି ପାଇବାକୁ ଅନୁଭବ କଲି। ଫେଲ୍ଟ ରିଲାକ୍ସଡ ଅର୍ଥାତ୍ ତାଙ୍କର ପ୍ୟାରେଣ୍ଟସ୍, ଅଭିଭାବକ ପଳେଇ ଆସିଲେ, ମୋ ଟେନସନ୍ ଗଲା। I had spent the last 3 hour praying God for Seema's speedy recovery and doing what to the doctor advised. I had spent ଅର୍ଥାତ୍ ତାଙ୍କ ସେଇ ଯେଉଁ 3 ଘଣ୍ଟା କାଳ ତାଙ୍କ ସହିତ ମୁଁ ଅତିବାହିତ କଲି, ଆଉ 3 ଘଣ୍ଟା କାଳ ମୁଁ ପ୍ରାର୍ଥନା କରୁଥିଲି ଭଗବାନଙ୍କୁ କେମିତି ସୀମା ଶୀଘ୍ର ଆରୋଗ୍ୟ ଲାଭ କରିବେ। ଆଉ ଡକ୍ଟରଙ୍କୁ ମଧ୍ୟ ମୁଁ ଉପଦେଶ ଦେଉଥିଲି, ଡକ୍ଟର କେମିତି ବି ସୀମାକୁ ଶୀଘ୍ର ଆରୋଗ୍ୟ ଯେମିତି ହେବ ସେମିତି ବି ଚିକିତ୍ସା କରନ୍ତୁ। I had spent ଅତିବାହିତ, ସ୍ପେଣ୍ଟ ମିନ୍ସ ଅତିବାହିତ, the last 3 hour praying God. Praying God means, praying means ପ୍ରାର୍ଥନା କରିବା, ପ୍ରାର୍ଥନା। ଗଡ୍ ମିନ୍ସ ଭଗବାନ, ଭଗବାନଙ୍କୁ ପ୍ରାର୍ଥନା କରୁଥିଲେ ସେ 3 ଘଣ୍ଟା। ସେ 3 ଘଣ୍ଟାରେ, ସେ 3 ଘଣ୍ଟା ଯେଉଁ ତାଙ୍କ ସହିତ ରହିଲେ ସୀମା ସହିତ, ମୁଁ ପ୍ରାର୍ଥନା କରୁଥିଲି। And doing what the doctor advised. Doctor ମଧ୍ୟ ଉପଦେଶ ଦେଉଥିଲେ କେମିତି ଆରୋଗ୍ୟ ଲାଭ କରିପାରିବେ। Thanks two ଗଡ୍ ଅର୍ଥାତ୍ ଭଗବାନଙ୍କୁ ସେ ଧନ୍ୟବାଦ ମଧ୍ୟ ଦେଉଥିଲେ। She recovered quickly and I returned home, leaving her to the care of parents. She recovered means ସୁସ୍ଥ ହେଇଗଲେ। ରିକଭରିଡ ମିନ୍ସ ସୁସ୍ଥ ହେଇଗଲେ। କ୍ୱିକଲି ଶୀଘ୍ର, ସେ ଶୀଘ୍ର ସୁସ୍ଥ ହେଇଗଲେ। ରିକଭରିଡ ମିନ୍ସ ସୁସ୍ଥ ହେଇଗଲେ, କ୍ୱିକଲି ମିନ୍ସ ଶୀଘ୍ର। And I returned home leaving ଅର୍ଥାତ୍ her to the care of her parents. Parents means ଅଭିଭାବକ, take care means, the care means ଯତ୍ନ ନେବା, ଲିଭିଂ ମିନ୍ସ ଛାଡ଼ିଲେ, ହୋମ୍ ମିନ୍ସ ଘର, ରିଟର୍ନ ମିନ୍ସ ଫେରିବା। ଅର୍ଥାତ୍ ତାଙ୍କ ଅଭିଭାବକଙ୍କୁ ଛାଡ଼ିକିରି ତାଙ୍କ ଘରକୁ ଫେରିଲେ, ମୁଁ ଘରକୁ ଫେରିଲି। I shall always remember this day in my life. ମୁଁ ସଦା ସଦା ମନେ ରଖିବି ଯେ ଏହି ହେଉଛି ମୋ ଜୀବନର ବହୁତ ମୂଲ୍ୟବାନ ସମୟ ଥିଲା, ବହୁତ ମୂଲ୍ୟବାନ ମୋ ଜୀବନରେ ସଦା ସଦା ଏହି ଯେଉଁ ସମୟଟା, ଯେଉଁ school memorable day in school ସମୟଟା ମୋ ବହୁତ ଭଲ ଭାବରେ ମନେ ରହିବ। ରିମେମ୍ବର ମିନ୍ସ ମନେ ରଖିବା, ରିମେମ୍ବର ମିନ୍ସ ମନେ ରଖିବା। A memorable day in school. My school life is full of incidents. Out of them, there is a memorable day which I cannot Can't forget. I was reading in the library. My friend Sima was next to me. After few minutes, I saw her falling unconscious. Unconscious means ଚେତାଶୂନ୍ୟ। I could not think what I should do. I lifted her with another friend, carried her to the nearby hospital in a taxi. There I stayed with her for 3 hours, nursed her, phoned to her house, gave her medicine. Her parents reached there after 3 hours. Then I felt relaxed. I had spent the last 3 hours praying God for Sima's speedy recovery and doing what the doctor advised. Then thanks to God. She recovered quickly and I returned home, leaving her to the care of her parents. I shall always remember this day in my life. My life means ମୋର ଜୀବନ, always means ସଦା ସର୍ବଦା।